ନମସ୍କାର, ଆପଣ ସମସ୍ତଙ୍କୁ ମନୁ ବ୍ଲଗକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଆମ ମୟୂରଭଞ୍ଜର ସ୍ପେଶାଲ ମସଲା ପିଠା। ମସଲା ପିଠା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ପ୍ରଥମେ ଜାଣିନେବା। ଦେଖନ୍ତୁ, 1 କେଜି ଅରୁଆ ଚାଉଳର ଗୁଣ୍ଡ ମୁଁ ନେଇଛି। 1 କେଜି ଅରୁଆ ଚାଉଳ ପାଇଁ କ'ଣ ଦରକାର ନା 100 ଗ୍ରାମ ପିଆଜ, 50 ଗ୍ରାମ ରସୁଣ, 50 ଗ୍ରାମ ଅଦା, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଓ ରାଗ ଅନୁସାରେ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ଯେଉଁ ସାମଗ୍ରୀ ଅନୁସାରେ ମସଲା ବାହାର କରିଥିଲୁ, ବର୍ତ୍ତମାନ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ଆମେ ପାଣି ବସାଇଦେବା। ଦେଖନ୍ତୁ, ମୁଁ କେତେ ପାଣି ଦେଉଛି। 1 କେଜି ଚାଉଳ ଚୁନାର ଏତିକି ପାଣି ଲାଗିବ। ଏତିକି ପାଣି ଦେଇଦେଲା ପରେ ଆପଣ ପାଣିଟାକୁ ଫୁଟାଇବା ପର୍ଯ୍ୟନ୍ତ ବସାଇ ରଖିବେ। ଯେତେବେଳେ ଦେଖିବେ ଆପଣଙ୍କର ପାଣି ଫୁଟିଗଲା, ସେହି ସମୟରେ ଯେଉଁ ମସଲା ପ୍ରସ୍ତୁତ କରିଥିବେ ସେଇ ମସଲା ଗୁଡ଼ାକ ସବୁ ସେଠାରେ ପକାଇଦେବେ। ଦେଲେ ମସଲାଟା ଆଉ କଷିବା ପାଇଁ ପଡ଼ିବନି। ଆଉ ଯଦି ମସଲାଟାକୁ କଷିକିରି ବି କରିପାରିବେ, କିନ୍ତୁ ପିଠାଟା କ'ଣ ହେବ ନା ଟିକେ ଟାଣ ହେଇଯିବ। ଆଉ ଯଦି ଏମିତି କରିବେ ତାହେଲେ ପିଠାଟା ବହୁତ ନରମ ହେବ। ପାଣି ମଧ୍ୟ ଦେଖନ୍ତୁ କେତେ ପରିମାଣରେ ଦିଆହୋଇଛି। ଆପଣ ଚାହିଁଲେ ଆପଣଙ୍କର ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି ସେହି ଅନୁସାରେ ଅଧିକ କିମ୍ବା କମ୍ ସାମଗ୍ରୀରେ ଏହି ମସଲା ପିଠାକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଫୁଟା ପାଣିରେ ଆମେ ମସଲାକୁ ପକାଇଦେବା। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବା ମସଲାଟା ସେଠାରେ ଭଲ ଭାବରେ ହେବା ପାଇଁ। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଆମେ କ'ଣ କରିବା ନା ଅଳ୍ପ ଅଳ୍ପ ଚୁନା ଗୁଣ୍ଡକୁ ପାଣିରେ ଦେଖନ୍ତୁ ପକାଇବା, ଯେମିତି ସେଠାରେ କ'ଣ ନା ହୁଡ଼ା ହୁଡ଼ା ନ ହୁଏ। ଅଳ୍ପ ଅଳ୍ପ ଚୁନା ଗୁଣ୍ଡକୁ ପକାଇ ଭଲ ଭାବରେ ଘାଣ୍ଟିବା ପାଇଁ ପଡ଼ିବ। ଦେଖନ୍ତୁ କିପରି ଭାବରେ ପାଗଟି ହେଉଛି। ଏମିତି ପାଗଟା ହେବା ଦରକାର, ଏମିତି ପୁରା ଯେମିତି ଗୋଲ ହେଇଯିବ ଆଉ ପୁରା ନରମ ହୋଇଥିବ। ତାକୁ ଆମେ ଅନ୍ୟ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଏପରି ଭାବରେ ଗୋଲ ଗୋଲ ତାକୁ ସାଇଜ୍ କରିକିରି ଥାପିଦେବେ। କରେଇରେ ତେଲ ତାତିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତାପରେ ତାକୁ ଛାଣି ନେବେ। ଛାଣି ନେଲା ପରେ ଆପଣଙ୍କର ରେଡ଼ି ହେଇଗଲା ମସଲା ପିଠା। ଦେଖନ୍ତୁ ଫ୍ରେଣ୍ଡ, ଏଇ ପିଠାକୁ ସମସ୍ତେ ଖାଇପାରିବେ, କାହିଁକି ନା ପାଟିକୁ ଭାରି ସୁଆଦିଆ ଲାଗେ। ଆଉ ମିଠା ଥିଲେ ପିଠା ଡାଇବେଟିସ୍ ପେସେଣ୍ଟ ଖାଇପାରନ୍ତି ନାହିଁ, କିନ୍ତୁ ଡାଇବେଟିସ୍ ଯାହାର ହୋଇଥିବ ମଧ୍ୟ ଏଇ ପିଠାକୁ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।